ଗତକାଲି ମ୍ୟାଚ୍ରେ ମନପ୍ରୀତ ସିଂହ, ଯେଉଁ ଆମ ଟିମ୍ ଇଣ୍ଡିଆର ମିଡ଼ଫିଲ୍ଡର, ବହୁତ ସିନିୟର ହକି ଖେଳାଳି, ଚାରି ଚାରିଟି ଅଲିମ୍ପିକ୍ସରେ ଭାଗ ନେଇଛନ୍ତି, ଖେଳିଛନ୍ତି ଏବଂ ବହୁତ ବର୍ଷ ହେଲାଣି ଦେଶ ପାଇଁ ଭଲ ହକି ଖେଳୁଛନ୍ତି। ଏବଂ କାଲି ଜର୍ମାନୀ ମ୍ୟାଚ୍ରେ ଆମେ 3-1ରେ ଜିତିଲୁ ଏବଂ ସେଇ ମ୍ୟାଚ୍ରେ ସିଏ 413 କ୍ୟାପ୍ସ ପୂରଣ କରିଛନ୍ତି। ମୋ ତରଫରୁ ତାଙ୍କୁ ବହୁତ ବହୁତ କଂଗ୍ରାଟ୍ସ, ବଧାଇ ଦେବାକୁ ଚାହୁଁଛି। 400 ମ୍ୟାଚେସ୍ କ୍ରସ୍ କରିବା ଗୋଟେ ଆଚିଭମେଣ୍ଟ ଏବଂ ତା ପାଇଁ ଡେଡିକେସନ୍, ଫିଟ୍ ରହିବା ନିହାତି ଦରକାର, ଡିସିପ୍ଲିନ୍ ଦରକାର ଏବଂ ମନପ୍ରୀତ ଏଇଟା କରି ଦେଖେଇଛନ୍ତି ଏବଂ ଭାରତର ସର୍ବାଧିକ ମ୍ୟାଚ୍ ଖେଳିବା ପ୍ଲେୟାର୍ସ ହେଇଛନ୍ତି। ଆଉ ମୁଁ 2009ରେ 412th match ଖେଳିଥିଲି। ଆଉ 400 କ୍ରସ୍ କରିବା ଗୋଟେ ନିଜ ପାଇଁ ଖୁସିର କଥା, କାହିଁକି ଭାରତ ବର୍ଷରେ କେହି ବି 400 କ୍ରସ୍ କରିନଥିଲେ। ସେ ଦୃଷ୍ଟିରୁ ମୁଁ ଭାରି ଖୁସି ଥିଲି ଏବଂ ମୋ ରେକର୍ଡ଼କୁ ଭାଙ୍ଗିଲେ ମନପ୍ରୀତ, ମୁଁ ବି ଖୁସି ଅଛି। ରେକର୍ଡ଼ଟା ଭାଙ୍ଗିବା ପାଇଁ ହେଇଥାଏ ଏବଂ ମନପ୍ରୀତ ଏହାକୁ ଭାଙ୍ଗିଛନ୍ତି। ଭବିଷ୍ୟତରେ ଆଉ ଭଲ ହକି ଖେଳନ୍ତୁ, ଏହା ମୋର ଶୁଭକାମନା।